ଦେଖି ମା ନାଁ କହିଲେ?
ଜୟନ୍ତୀ ମହାପାତ୍ର।
କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା ଜିଲ୍ଲା ଧଳାପଥର ପଞ୍ଚାୟତ ଠଣାପଲ୍ଲୀ ଗ୍ରାମ।
କଳା ପଥର, ଧଳା ପଥର, ଆମେ ଗୋଟେ କଳା ପଥର ଜାଣିଛି।
କଳାପଥର ଧଳାପଥର ଯୋଡ଼େ। କଟକ ହେଉଛି କଳାପଥର, ଧଳାପଥର ହେଉଛି ଖୋର୍ଦ୍ଧା ଜିଲ୍ଲା।
ଆଚ୍ଛା, ଧଳା ପଥରଟା ଖୋର୍ଦ୍ଧା ଜିଲ୍ଲାରେ, କଳା ପଥରଟା କଟକ ଜିଲ୍ଲାରେ।
ହଁ।
ଆଚ୍ଛା, ଏମିତି କଥା ନା?
ଖୋର୍ଦ୍ଧା ଜଣଙ୍କର ଦାଣ୍ଡବଟ ହେଉଛି କଟକ।
ଏମିତି ବି ହେଇଛି। ଆଉ ହଉ, ହେଇଛି, ଆଉ କ'ଣ କରିବା। ଆଚ୍ଛା ହଉ, ତେବେ ମା କ'ଣ ଅନୁଭୂତି?
ଅନୁଭୂତି ସେଦିନ ହେଉଛି 2022 ମସିହା ଅକ୍ଟୋବର ମାସ, କିନ୍ତୁ ତାରିଖଟା ମନେ ପଡ଼ୁନି। କୁମାର ପୂର୍ଣ୍ଣମୀ ପୂର୍ବ ଦିନ, ଚତୁର୍ଦ୍ଦଶୀ, ଶନିବାର ଥାଏ। ମୋ ସ୍ୱାମୀ ମାନେ ସବୁ ଭଲ, ସେ ଭୁବନେଶ୍ୱରରେ କାମ କରନ୍ତି, ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ଆସିଥିଲେ ସେଦିନ, ଘରେ କିଛି କାମ ବ୍ୟସ୍ତ ଥିଲା, କାମ କଲେ। ତାପରେ କଳାପଥର ସେ ଗଲେ ମାର୍କେଟିଂ ପାଇଁ। ହଠାତ୍ ସେଠି କ'ଣ ହେଲା କେହି ଜାଣିନାହାନ୍ତି। ମାନେ ସେ ଗାଡ଼ିରେ ଆସିବା ପୂର୍ବରୁ ଠିଆ ହେଇଥିଲେ, ତାଙ୍କର ଗୋଟେ ଅଙ୍ଗ ପୁରା ପଡ଼ିଗଲା, ଗୋଟେ ଅଙ୍ଗ ପଡ଼ିଗଲା, ସେ ପୁରା ପାରାଲିସିସ୍ ହେଇଗଲେ। ତାପରେ ସାଙ୍ଗେ ସାଙ୍ଗେ ଏତିକି ସେ ଖାଲି ଫୋନ୍ କରିଦେଇଛନ୍ତି, ଆଉ ତମେ ଟିକେ ଅଟୋ ଆଣିକି ଆସ ଭରି। ମୁଁ ତ ଜାଣିନି, ମୋର କେବଳ ତିନୋଟି ଝିଅ, ଯୋଡ଼ିଏ ଝିଅ ବାହା ହେଲେଣି, ଗୋଟିଏ ଝିଅ ସାନ ଝିଅଟି ମୋ ପାଖରେ। ସେ ଝିଅ ବାବାଙ୍କର କ'ଣ ହେଲା, ଆକ୍ସିଡେଣ୍ଟ ହେଇଗଲା କି? ସେ ମୋତେ କିଛି ନ କହିକି ସାଙ୍ଗେ ସାଙ୍ଗେ ଗାଡ଼ିକି ଅଟୋଟିଏ ବୁଝିକି ଆମେ ମା ଝିଅ ଯାକ ପଳେଇଲୁ। ଯେତେବେଳେ ପଳେଇଲୁ ଦେଖିଲା ବେଳକୁ ସେ ଆଉ କଥା କହିପାରୁନାହାନ୍ତି, ପୁରା ପଡ଼ିଗଲେଣି। ଠାକୁରଙ୍କୁ ହାତ ଟେକିଦେଲୁ। ତାପରେ କଳାପଥର ବି ମେଡ଼ିକାଲ ନାହିଁ କଲେ, ନାହିଁ କଲେ। ତାପରେ ଆମେ ଗଲୁ ଭାରି ଖୋର୍ଦ୍ଧା। ଖୋର୍ଦ୍ଧାରେ ସେଠୁ SG ହେକା କରିକି ସେଠୁ ସେମାନେ କହିଲେ ତମେ ଏଠେଇ ହେବନି, ତମେ ନେଇଯାଅ ଭୁବନେଶ୍ୱର। ସେଠୁ ଭୁବନେଶ୍ୱର ଆମେ 6 ନମ୍ବର ହସ୍ପିଟାଲକୁ ନେଇଗଲୁ। ସେଠାରେ ସେଠୁ ଚେକ୍ ଚାକ୍ କରିବାରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ବାହାରିଲା। ତଥାପି ଭଗବାନ ପ୍ରଭୁ ତୁ ଯାହା କରିବୁ, ମୋର କେହି ନାହିଁ। ଠାକୁର ସେଠୁ ଭଲ କଲେ, 3 ଦିନରେ ସେ ଇଏ ହେଇଗଲେ। ତାପରେ ଆମେ ଆସିଲୁ, 29 ଦିନରେ ରହିକି ତାପରେ ସେ ଯାଇକି ଡ୍ୟୁଟି କଲେ। ଏବେ ଭଲ ଅଛନ୍ତି, କେବଳ ପାଟି ଟିକେ ଟିକେ ଲାଗୁଛି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଉ ଗୋଟେ
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସବୁବେଳେ ସତ କଥା କହନ୍ତୁ ଆଉ ମିଛ କୁହନ୍ତୁ ନାହିଁ। ଆଉ ସତ୍ ପଥରେ ଚାଲିଲେ ତୁମେ ସବୁବେଳେ ଆଗେଇ ଯିବ। ଗୋଟିଏ ମିଛ କହିଲେ ତୁମେ ହଜାର ମିଛ କହିବାକୁ ତା ପଛରେ ରହିବ।
ଭଲ କଥାଟିଏ, ଗୋଟେ ମିଛ କହିଲେ ହଜାରେ ମିଛ କହିବାକୁ ବାଧ୍ୟ ହେବ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ସବୁବେଳେ, ମୁଁ ତ ଗୋଟିଏ ଲୋକ, ଆଉ ଘରେ କେହି ନାହାନ୍ତି। ଗୋଟିଏ ଝିଅ ପୁରୀରେ ଦେଇଛି, 8 ବର୍ଷ ବାହାର ହେଇଗଲା, କିନ୍ତୁ ଭଗବାନ ତା କଥା ଟିକେ ବୁଝୁନାହାନ୍ତି।
ବୁଝିବେ, ଜଗନ୍ନାଥଙ୍କୁ ଡାକିକି ଗରୁଡ଼ ସ୍ତମ୍ଭ ନେଇକି ଯେତିକି ତମେ ଡାକୁଛ ତାକୁ କହ, ସିଏ ଟିକେ ବେଶୀ ଡାକିବ, ହେଲା ନା? ସିଏ ତାର ବେଶୀ ଡାକୁ, ତମେ କମ୍ ଡାକ। ତମେ ଡାକିବା କାମ ସରିଯାଇଛି, ସିଏ ଡାକିବ। ଆରେ ଯାହାକୁ ଝାଡ଼ା ଲାଗିବ ସିଏ ସିନା ଟଏଲେଟ୍ ଯାଇ ପେଟ ବାଡ଼େଇବ, ଆଉ ଆମେ କାହିଁ ଏତେ? ହଁ ଡାକିବା, ମା ମନ ବୁଝିବନି, କିନ୍ତୁ ଆମେ କହିବା ତାଙ୍କୁ ଟିକେ ନିଷ୍ଠା ରହିବ, ଟିକେ ଇଏ ରହିବ, ସେ ଡାକିବ, ମହାପ୍ରଭୁ ନିଶ୍ଚିତ ଶୁଣିବେ। ଧନ୍ୟବାଦ, ଜୟ ଜଗନ୍ନାଥ।